ସାଙ୍ଗମାନେ, ଲୋକଟି ତରଭୁଜ ବିକୁଥିବା ସମୟରେ ଦୁଇ ଜଣ ବାଳୁଙ୍ଗା ପିଲା ତରଭୁଜ ଖାଇବାକୁ ଟ୍ରାକ୍ଟର ଟାର ଭିତରେ ପଶିକି ଆସୁଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା ତରଭୁଜ ରେଟ୍ ରାଟ ପଚାରୁଥିବା ସମୟରେ ଆଉ ଗୋଟେ ପିଲା ଟ୍ରାକ୍ଟର ଟାର ଭିତରକୁ ସବୁ ତରଭୁଜ ନେବାକୁ ଲାଗୁଛି। ଆଉ ଏମିତି ଗୋଟାକ ପରେ ଗୋଟେ କରିକି ପୁଳାଏ ତରଭୁଜକୁ ଟ୍ରାକ୍ଟର ଟାର ଭିତରେ ପୁରେଇ ଦଉଛି। ଆଉ ସେ ତରଭୁଜ ବେପାରୀଟି ଏସବୁ ଘଟଣା କିଛି ବି ଦେଖିପାରୁନି। ଆଉ ସେ ବେପାରୀଟି କହୁଛି, ଆରେ ଭାଇ, ଖାଲି ନବ ନା ଏମିତି ଚାଖୁଥବ ଦେଖୁଥବ? ଆରେ ଭାଇ, ନବୁ ଯେ, ଆଉ ଟିକେ ଦେଖିବୁନି ତରଭୁଜଟା କେମିତି ଲାଗୁଛି? ଆଉ ସେ ପିଲାଟି ଏମିତି ସେ ବେପାରୀଟିକୁ କଥାରେ ବ୍ୟସ୍ତ ରଖିଥିବା ସମୟରେ ଟାର ଭିତରେ ଥିବା ପିଲାଟି ମନ ଇଚ୍ଛା ସବୁ ତରଭୁଜକୁ ଟାର ଭିତରେ ପୁରେଇବାକୁ ଲାଗୁଛି। ଆଉ ସେ ପିଲାଟି କହୁଛି, ଆରେ ଭାଇ, ଆଉ ଜାଗା ନାହିଁ, ସେତିକି ଥାଉ, ଚାଲେ ପଳେଇବା। ଆଉ ଟାର ଭିତରେ ଥିବା ପିଲାଟି ନୁଚିକିରି ଚାଲି ଯାଉଛି। ଆଉ ସେ ଲୋକଟି କହୁଛି, ଆରେ ଭାଇ, ମତେ ତରଭୁଜ ଜମାରୁ ଭଲ ଲାଗୁନି, ମୁଁ ଯାଉଛି ଭାରି। ଆଉ ସେ ପିଲାଟି ଟାର ଭିତରେ ସବୁ ତରଭୁଜକୁ ଗଡେଇ ଗଡେଇ ନେଇକି ଚାଲି ଯାଉଛି। ଆଉ ସେ ବେପାରୀଟି କିଛି ବି ଜାଣିପାରୁନି। ଆଉ ଠିକ ସେଇ ଟାଇମରେ ଗୋଟିଏ ଲୋକ ଆସି କହୁଛି, ଆରେ ଭାଇ, ତୋ ଆଗରୁ ସବୁ ତରଭୁଜ ଚୋରମାନେ ନେଇଗଲେଣି, ତୁ କୁଆଡେ ବେପାର କରୁଛୁ? ଆଉ ସେ ବେପାରୀଟି କହୁଛି, ଆରେ ଭାଇ, ସତରେ ତ ଶଳା, ଆଗରେ ମୋର ଆଉ କିଛି ତରଭୁଜ ନାହିଁ। ଭାଇ, ମତେ ଟିକେ ସାହାଯ୍ୟ କର, ମୋ ଦୋକାନଟା ଜଗିଥା, ମୁଁ ସେ ଶଳାଙ୍କୁ ଦେଖୁଛି। ଆଉ ସେ ବେପାରୀଟି ଖୋଜି ଖୋଜି ଯାଇକି ସେ ଚୋରମାନଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ସେ ଚୋରମାନେ ଯେତେବେଳେ ଟ୍ରାକ୍ଟର ଟାର ଭିତରୁ ସବୁ ତରଭୁଜକୁ ବାହାର କରିକି ଖାଇବାକୁ ଲାଗୁଛନ୍ତି, ସେ ବେପାରୀଟି ଯାଇକି ସେ ଚୋରମାନଙ୍କୁ ଧରି ପକଉଛି। ଆଉ ତରଭୁଜ ଖାଇବେ କଣ, ଏକାଥରକେ ଧରା ପଡି ଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଚୋରମାନଙ୍କୁ ଠିକ ହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।